ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି। ପବିତ୍ର ଆଲୋକର ପର୍ବ ଦୀପାବଳିରେ ଶ୍ରୀକ୍ଷେତ୍ର ନିଆରା ପରମ୍ପରାରେ ଏଠି ଯାହା କୁହାଯାଏ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରୟାସ ଶ୍ରାଦ୍ଧ ଦିଆଯାଇଥାଏ। ବଡ଼ ଦାଣ୍ଡରେ ଯେଉଁ ବଡ଼ ବଡ଼ିଆଙ୍କୁ ଡକାଯାଇଥାଏ, ଯେଉଁ ପରମ୍ପରା ରହିଛି ଏହାକୁ ଯାହା ହିନ୍ଦୁ ଧର୍ମାବଲମ୍ବୀମାନେ ଆଜି ବଡ଼ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ଏବଂ କ'ଣ ରହିଛି ବିଶେଷ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ କି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ବିଶେଷ ଭାବେ ଆମେ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ କ'ଣ ରହିଛି ଆଜିର ବିଶେଷତ୍ୱ, କ'ଣ ରହିଛି ଆଜିର ଏହି ପବିତ୍ର ଦୀପାବଳି ଆଲୋକର ପର୍ବ ଦୀପାବଳିରେ?
ମହାକାର୍ତ୍ତିକ ମାସର ଆଜି ହେଉଛନ୍ତି ପ୍ରଖ୍ୟାତ ଦେବ ଦୀପାବଳି ଅମାବାସ୍ୟା। ଏ ଯେଉଁ ଦୀପାବଳିଟି ଦୁଇ ଭାଗରେ ବିଭକ୍ତ, ଗୋଟିଏ ଦେବତାଙ୍କ ପାଇଁ ହେଉଛନ୍ତି ଦୀପାବଳି ପର୍ବ, ଆଉ ଗୋଟିଏ ଆମର ମନୁଷ୍ୟମାନଙ୍କ ପାଇଁ ଦୀପାବଳି ପର୍ବ, ଯାହାକି ମାର୍ଗଶିର ମାସରେ ଗୋଟେ, ଇଏ କାର୍ତ୍ତିକ ମାସରେ ଗୋଟିଏ ପଡ଼ନ୍ତି। ଆଜି ଯେଉଁ ଦୀପାବଳି ମହୋତ୍ସବ ସାରା ଭାରତବର୍ଷ ଭିତରେ ଯେଉଁମାନେ ଆଶ୍ୱିନ ମାସରେ ଯାହାଙ୍କୁ କୁହାଯାଏ ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷମାନଙ୍କୁ ପିଣ୍ଡ ଦେଇପାରିନଥାନ୍ତି ଅନେକ କୌଣସି କାରଣବଶତଃ, ସେମାନେ ମଧ୍ୟ ଆଜି ଏଇ ମହାଳୟା ବିଧିରେ ପିତୃପୁରୁଷଙ୍କ ସହିତ ସପ୍ତ ଋଷି ଏବଂ କ୍ରତୁଆଦି ଦଶ ବିଶ୍ୱଦେବାଙ୍କୁ ଏମାନଙ୍କୁ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଇଏ ଅନ୍ତକାଳରେ ମନୁଷ୍ୟ ମୁକ୍ତି ପାଇବା ପାଇଁ ଇଏ ଶ୍ରାଦ୍ଧର ପ୍ରକ୍ରିୟା, ୟାକୁ ମଧ୍ୟ ମହାଳୟା ଶ୍ରାଦ୍ଧ ବୋଲି କୁହାଯାଇଛି। ଏବଂ ଅନେକ ଭାବରେ ମହାଳୟା ଶ୍ରାଦ୍ଧ ପରେ ଏଇ ଯେଉଁ ପ୍ରଦୀପ ପ୍ରଜ୍ୱଳନର ପର୍ବ କାଉରିଆ କାଠିରେ ପିତୃପୁରୁଷମାନଙ୍କୁ ଉତ୍ସର୍ଗୀକୃତ ହେଇ ଯେ ଆପଣମାନେ ସଦାସର୍ବଦା ଆଲୋକିତ ଆମକୁ କରନ୍ତୁ, କାରଣ ଆପଣ ହେଉଛନ୍ତି ଆଲୋକର କର୍ଣ୍ଣଧାର।
ନିଶ୍ଚିତ ଭାବେ ଯାହା ଆମକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯାହା ଜଣାଉଥିଲେ କିଭଳି ଭାବରେ ପବିତ୍ର ଦୀପାବଳିର ଆଲୋକର ପର୍ବରେ ଯେଉଁ ବ୍ୟକ୍ତି ବିଶେଷ ଯେଉଁ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇନଥାନ୍ତେ ଆଜି ଦେଇଥାନ୍ତି, ସେଇ ମହାଳୟା ବିଧିରେ ଆଜି ଦେଇଥାନ୍ତି। ଏବଂ ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। କ'ଣ କହିବା, ଆଜି ପବିତ୍ର ଆଲୋକର ପର୍ବ ଦୀପାବଳିରେ ଆଜି ଆପଣମାନେ ଶ୍ରାଦ୍ଧ ଦେଇଛନ୍ତି?
ଶ୍ରାଦ୍ଧ ଦେବାର ମୁଖ୍ୟ କାରଣ ହେଲା ଆମର ପିତୃପୁରୁଷମାନେ ଆମମାନଙ୍କୁ କେମିତି ଭଲରେ ରଖିବେ, ଆମ ପୁଅ ଜୀବନକୁ କେମିତି ସୁଖରେ ଚଳିବେ, ଆମ ପରିବାର କେମିତି ଶାନ୍ତିରେ ଚଳିବ, ସେଥିପାଇଁ ଦିଆଯାଏ ଶ୍ରାଦ୍ଧ। ପୂର୍ବ
କୁହାଯାଏ ବଡ଼ଦାଣ୍ଡରେ ବଡ଼ ବଡ଼ିଆ ଡକାଯାଇଥାଏ, ଯାହା କୁହାଯାଏ ଯେଉଁ ଅନ୍ଧାରେ ଡାକିଥାନ୍ତି ପୂର୍ବପୁରୁଷଙ୍କୁ, ଆଜି ଆଲୁଅ ଦେଖେଇ ତାଙ୍କୁ ବିଦା କରାଯାଇଥାଏ ସ୍ୱର୍ଗକୁ। କ'ଣ ରହିଛି ପରମ୍ପରା?
ଆର ପରମ୍ପରା ହେଉଛି ଯେଉଁ ପିଢ଼ିମାନଙ୍କୁ ପୂର୍ବପୁରୁଷମାନେ ଛାଡ଼ି ଯାଇଛନ୍ତି ସେମାନେ କେମିତି ତାଙ୍କ ଉଜ୍ଜଳରେ ରହିବେ, ଏହାର ଅର୍ଥ।
ନିଶ୍ଚିତ ଭାବେ ଯାହା ଆମେ ବିଶେଷ ଭାବେ ଭକ୍ତମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା ଯେଉଁମାନେ ମହାଳୟା ତିଥିରେ ଶ୍ରାଦ୍ଧ ଦେଇନାହାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ସେମାନେ ଶ୍ରାଦ୍ଧ ଦେଇଛନ୍ତି। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି, ପୁରୀ ବଡ଼ଦାଣ୍ଡରେ ଘଟିଛି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ମଧ୍ୟ, କିଭଳି ଭାବରେ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅନ୍ୟପଟେ କହିବା ଯେଉଁ ବଡ଼ ବଡ଼ିଆ ଡକା ଦିଆଯାଇଥାଏ, ବଡ଼ ଦାଣ୍ଡରେ ଡକା ଦିଆଯାଇଛି, ବଡ଼ ବଡ଼ିଆ ପୁରା ଶ୍ରୀମନ୍ଦିର ସମ୍ମୁଖରେ ଡକାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ମାନ କରାଯାଇଛି। ବ୍ୟାରିକେଡ୍ ଭିତରେ ଯେଉଁ ଅଛନ୍ତି ଆଗ୍ନିକ ବାହିନୀ ଅଛନ୍ତି, ତା ସହିତ ପୋଲିସ ପ୍ରଶାସନ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲକ୍ଷାଧିକ ଭକ୍ତ ସମାଗମ ଘଟିଛନ୍ତି, କିଭଳି ଶାନ୍ତି ଶୃଙ୍ଖଳା ସହିତ ବଡ଼ ବଡ଼ିଆ ଡାକିବେ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ଅନ୍ୟପଟେ କହିବା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବରେ ଶ୍ରୀମନ୍ଦିର ନୀତି ଶୃଙ୍ଖଳିତ ହେବ ସେଥିପାଇଁ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି ଏବଂ ନୀତି ମଧ୍ୟ ଶୃଙ୍ଖଳା ଯାହା ରହିଛି ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ସମସ୍ତ ନୀତି ଶୃଙ୍ଖଳିତ ହୋଇଛି। ଏବଂ କ'ଣ କ'ଣ ରହିଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ, ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ରହିଛି ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କିଭଳି ରହିଛି?
ଆଜି ବହୁତ ସୁରୁଖୁରୁରେ ସବୁ ଗୁଡ଼ା ଚାଲିଛି ଆଉ ଲୋକଙ୍କର ଗହଳି ମଧ୍ୟ ବହୁତ ମଜା ଉପରେ ଚାଲିଛି, କୌଣସି ପ୍ରକାର ଝମଲା ଝଞ୍ଝଟ ନାହିଁ ଆଉ ପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦରରେ ହେଇଗଲା।
ସବୁଠାରୁ ବଡ଼ କଥା ହେଲା ବର୍ଷା ବାଧକ ସାଜିଛି, ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବେ, ବଡ଼ ବଡ଼ିଆ ଡାକି।
ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦରେ ବର୍ଷା ମଧ୍ୟ ଆମର ବହୁତ ସୁବିଧାରେ, କୌଣସି ବର୍ଷାରେ ବି ବାଧକ ନଥାଇ ଆମର ବହୁତ ସୁବିଧାରେ ଆସି ପହଞ୍ଚିଗଲୁ।
ନିଶ୍ଚିତ ଭାବେ ଭକ୍ତର ଯାହା ଆକୁଳ ଦେଖୁଥିଲେ ଆମେ ଭଗବାନଙ୍କୁ ଦର୍ଶନ କରୁଛୁ। ସେପଟେ ବଡ଼ଦାଣ୍ଡରେ କାଉରିଆରେ ଯେଉଁ ବଡ଼ ବଡ଼ିଆଙ୍କୁ ଡକାଯାଇଛି ଏବଂ ଏଇ ଯେଉଁ ପରମ୍ପରା ରହିଛି ଏକ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି। ଏଥିପାଇଁ ଆଗ୍ନିକ ବାହିନୀ ଏବଂ ତା ସହିତ ପୋଲିସ ବାହିନୀ ସମସ୍ତେ ସଜାଗ ଅଛନ୍ତି। ବଡ଼ଦାଣ୍ଡରେ କିଛି ଅଘଟଣ ଘଟି ନପାରେ ଯେଭଳି, ଏବଂ ସେପଟେ ମଧ୍ୟ ଲକ୍ଷାଧିକ ଭକ୍ତ, ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ସେତିକି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି।